ଜଙ୍ଗଲ ବିଭାଗର ଥାର କିଣା ଏବଂ ମୋଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍। ପିସିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯିବ ସ୍ୱତନ୍ତ୍ର ଅଡିଟ୍। 7 କୋଟି ଟଙ୍କାରେ 51ଟି ଥାର କିଣିଥିଲା ଜଙ୍ଗଲ ବିଭାଗ, ସୂଚନା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଖାଦ୍ୟରେ ବିଷକ୍ରିୟା, ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ। ଢେଙ୍କାନାଳ କଣ୍ଟାବଣିଆ ଥାନା ଇଟାପ ଗାଁର ଘଟଣା। ଅନ୍ତର୍ଜାମୀ ସାହୁଙ୍କର ପତ୍ନୀ 2 ମୃତ ଏବଂ ରାତିରେ ଚିକେନ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଓସିଏଲ୍ ଚୂନପଥର ଖଣି ଅଧିଗ୍ରହଣକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୁଇଟି ପଞ୍ଚାୟତବାସୀ। କହିଲେ ମରିଯିବୁ ପଛେ ଭିଟାମାଟିକୁ କମ୍ପାନୀ ହାତକୁ ଟେକିଦେବୁ ନାହିଁ। ବଲାଙ୍ଗୀର ତୁରେକେଲାରେ 30 ହାତୀପଲର ଆତଙ୍କ। ଘର ଭାଙ୍ଗିବା ସହିତ ନଷ୍ଟ କରୁଛନ୍ତି ଫସଲ। ଜଙ୍ଗଲ ଭିତରେ ଟ୍ରେନ୍ ଲାଇନ୍ ଯାଇଥିବାରୁ ରହିଛି ବିପଦ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅସମ୍ଭାଳ। ସକାଳୁ ସହରକୁ ଆଚ୍ଛାଦିତ କରିଛି ଧୂଆଁ ଏବଂ କୁହୁଡ଼ି। ନରେଲାରେ AQI 418। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଫ 4 ନିୟମ କଡ଼ାକଡ଼ି। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କର ରାଜଦରବାର, ରଙ୍ଗମହଲ ସହିତ ବିଭିନ୍ନ ତୋରଣ ପ୍ରସ୍ତୁତିରେ ବ୍ୟସ୍ତ ଧନୁଯାତ୍ରା କମିଟି। 7 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ହେବ ଧନୁଯାତ୍ରା।